ମାଲକାନଗିରି ଜିଲ୍ଲା ମୋଟୁ କାଲେ ପୋଲ ଉପରେ ଚାଲିଲା ଡଙ୍ଗା। ସେପଟେ ଓଡ଼ିଶା ପାଇଁ ବିପଦ ପାଲଟିଛି ଆନ୍ଧ୍ରର ପ୍ରକଳ୍ପ। ଗୋଦାବରୀ ନଦୀ ଉପରେ ବନ୍ଧ ବାନ୍ଧିଛନ୍ତି ଜଗନ ସରକାର। ହେଲେ ପୋଲାଭରମ ଯୋଗୁଁ ମାଲକାନଗିରି ମୋଟୁରେ ପଶୁଛି ବନ୍ୟା ପାଣି। 37,000 ଫୁଟ ଉଚ୍ଚରେ ଏୟାର ଇଣ୍ଡିଆର ମିଳିଲା ଚଢ଼େଇ। ଫ୍ଲାଇଟ୍ ଡେକ୍ରେ ଘରଚଟିଆ ଭଳି ଛୋଟିଆ ଚଢ଼େଇ ଦେଖି ଚମକି ପଡ଼ିଲେ ଇଞ୍ଜିନିୟର। ଡେକ୍ ୱିଣ୍ଡୋ 10 ମିନିଟ୍ ଖୋଲା ରଖିବା ପରେ ଚାଲିଗଲା ଚଢ଼େଇ। ତଦନ୍ତ ନିର୍ଦ୍ଦେଶ ଦେଲା ଡିଜିସିଏ। ରକ୍ତଦାନ କରିବାକୁ ଆସିଲେ, କିନ୍ତୁ ରକ୍ତ ନ ଦେଇ ଫଟୋ ଉଠାଇ ଚାଲିଗଲେ। ଢେଙ୍କାନାଳ ବିଜେଡି ଛାତ୍ର ନେତାଙ୍କ ରକ୍ତଦାନ ଶିବିରକୁ ନେଇ ଏବେ ଚର୍ଚ୍ଚା। ଘଟଣା ପ୍ରକଟ ହେବା ପରେ ହରଡ଼ଘଣାରେ ରାଜ୍ୟ ସାଧାରଣ ସମ୍ପାଦକ। ଦେଶରେ ପୁଅଙ୍କ ତୁଳନାରେ ଝିଅଙ୍କର ଅଧିକ ପୋଷ୍ୟ ଭାବେ ଗ୍ରହଣ କରୁଛନ୍ତି ଲୋକ। ସେଣ୍ଟ୍ରାଲ ଆଡପ୍ସନ ରିସର୍ଚ୍ଚ ଅଥରିଟିର ଚମକାଇ ଦେଲା ଭଳି ତଥ୍ୟ। ବଦଳି ନାହିଁ ଲୋକଙ୍କର ମାନସିକତା। ପୋଷ୍ୟ ହେବା ପାଇଁ ଉପଲବ୍ଧ ଥିବା ଝିଅଙ୍କର ସଂଖ୍ୟା ଅଧିକ। ଚାକିରିରୁ ବିଦା ହେଲେ ଉତ୍କଳ ହସ୍ପିଟାଲ ସିଓ। କାର୍ଯ୍ୟରୁ ତୁରନ୍ତ ନିଲମ୍ବନ ନେଇ ବିଜ୍ଞପ୍ତି। ଅଣ ଓଡ଼ିଆଙ୍କୁ ଓପିଡି ମ୍ୟାନେଜର ଭାବେ ନିଯୁକ୍ତି ପାଇଁ ପ୍ରକାଶ କରିଥିଲେ ବିଜ୍ଞାପନ। ବିଭିନ୍ନ ମହଲରୁ ନିନ୍ଦା ପରେ ମାଗିଥିଲେ କ୍ଷମା। ବଲିଉଡର ସୁପରଷ୍ଟାର ସଲମାନଙ୍କ ଓକିଲ ଥିଲେ ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ଼। ଲଢ଼ିଥିଲେ କୃଷ୍ଣସାଗ ମୃଗ ଶିକାର ମାମଲା। ଜେଲରେ ଥିବା ସଲମାନ ଖାନଙ୍କୁ ବେଲ୍ କରାଇବାରେ ଥିଲା ପ୍ରମୁଖ ଭୂମିକା। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଦୀପଦାନ। ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ବିପୁଳ ବିଜୟ ପାଇଁ ପୂଜାର୍ଚ୍ଚନା। ବିଭୀଷଣେଶ୍ୱର ମନ୍ଦିରରେ ଯଜ୍ଞ। ସେପଟେ ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ କରିଛି ବିଜେପି ବିଧାୟକ। ଟିକାକରଣରେ ଭାରତର ରେକର୍ଡ। ଦେଶରେ ଦିଆଗଲା 200 କୋଟି ଡୋଜ୍ କରୋନା ଟିକା। ଗତବର୍ଷ ଜାନୁଆରୀରେ ଆରମ୍ଭ ହୋଇଥିଲା ସମୂହ ଟିକାକରଣ ଅଭିଯାନ। ଜୁଲାଇ 15ରୁ ଆରମ୍ଭ ହୋଇଛି ମାଗଣା ବୁଷ୍ଟର ଡୋଜ୍ ଟିକାକରଣ।